ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଯେକୌଣସି କାମ କରିବେ ସଚେତନ ହେଇ କରନ୍ତୁ। କୌଣସି ନା କୌଣସି ମାନସିକ ଅଶାନ୍ତି ଆପଣଙ୍କୁ ଆଜି ଭିତରେ ଭିତରେ ରହିବ, ଯେଉଁଟାକି ଆପଣ କାହା ସହିତ ସେୟାର କରିପାରିବେନି ଏବଂ ମାନସିକ ଅଶାନ୍ତି ରହିବା ଯୋଗୁଁ ଆପଣଙ୍କର ନିଜର ପରିବାରକୁ ନେଇକି, ପରିବାରର କେହି ସଦସ୍ୟଙ୍କୁ ନେଇକି କିଛି ଆପଣ ଡିସିସନ୍ ନେଇପାରନ୍ତି, ଯେଉଁ ଡିସିସନ୍ କି ଆଗକୁ ଯାଇକି ଆପଣଙ୍କ ପାଇଁ ହାର୍ଡସିପ୍ ମଧ୍ୟ ହେଇପାରେ। ତେଣୁ ଯାହା ବି ଆପଣ ଆଜି କିଛି ନିଷ୍ପତ୍ତି ନେଉଛନ୍ତି, ନିଜ ଫ୍ୟାମିଲିକୁ ନେଇକି ଜଗି ରଖି ନିଷ୍ପତ୍ତି ନିଅନ୍ତୁ। ଦରକାର ଅଧିକ ଆଜି କାହା ସହିତ ଇଣ୍ଟିମେଣ୍ଟ କିମ୍ବା ଯୁକ୍ତିତର୍କ ନ କରିବାଟା ଆପଣଙ୍କ ପାଇଁ ଭଲ। 2/1 ଦ୍ୱିଜା ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ଦିନଟି ବହୁତ ଉପଭୋଗ କରିବେ। ନିଜର ପିଲାମାନଙ୍କ ସହିତ ଭ୍ରମଣ ଯୋଗ ମଧ୍ୟ ରହୁଛି। ନିଜର ଘର ସଦସ୍ୟମାନଙ୍କ ସହିତ ବହୁତ ଅଧିକ ଟାଇମ୍ ସ୍ପେଣ୍ଡ କରିବେ, ପିଲାମାନଙ୍କ ସହିତ ବୁଲାବୁଲି କରିବେ, ଦିନଟି ବହୁତ ଉପଭୋଗ କରିବେ। 3/1 କୃତିକା ମେଷ। ଦିନଟି ମଧ୍ୟମ ଧରଣ ରହିଛି। ସଚେତନ ନୁହନ୍ତୁ। ନିଜର କ୍ରୂର ବ୍ୟବହାର ଯୋଗୁଁ ଆଜି ବାପାଙ୍କ ସହିତ କୌଣସି ନା କୌଣସି କାରଣକୁ ନେଇକି ମତାନ୍ତର ଆପଣଙ୍କର ହେଇପାରେ। ନିଜର ବ୍ୟବହାରରେ ଆଜି ଆପଣଙ୍କର ରିଉଟ୍ ଆସିବା ଯୋଗୁଁ ବ୍ୟବହାରରେ ନିଜ ବାପାଙ୍କ ସହିତ କଥା ହେବା ସମୟରେ ଯେକୌଣସି କାମକୁ ନେଇକି ହେଉ ଆପଣଙ୍କର ମତାନ୍ତର ସୃଷ୍ଟି ହେଇକି ସେଇ ଜିନିଷ ଆପଣଙ୍କ ମାଇଣ୍ଡରେ ଆଜି ରହିବ ଏବଂ ଚିଡ଼ଚିଡ଼ା ଗୁଣ ମଧ୍ୟ ଆପଣଙ୍କର ବଢ଼ିଯାଇପାରେ। ତେଣୁ ନିଜ ବ୍ୟବହାରକୁ ନେଇକି ଯତ୍ନବାନ ରୁହନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଗାଧୋଇବା ଜଳରେ କେଶର ବ୍ୟବହାର କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ନିଜର ରୋଜଗାରକୁ ନେଇକି ଆଜି ଆପଣଙ୍କର ଚିନ୍ତା ବଢ଼ିବ। ଯାହା ବି ଆପଣଙ୍କର ଇନକମ୍ ସୋର୍ସ ରହିଛି, ଯାହା ବି ଇନକମ୍ ଆପଣଙ୍କର ଆସୁଛି, ସେଥିରେ ଆପଣଙ୍କୁ ଆଜି ନିଜେ ଫିଲ୍ କରିବେ ଯେ ଆପଣ ନିଜକୁ ନିଜେ ସର୍ଭାଇଭ୍ କରିପାରୁନାହାନ୍ତି ଏବଂ ସେଇ ଜିନିଷକୁ ବାରମ୍ବାର ଚିନ୍ତା କରିକି ନିଜକୁ ଅକ୍ଷମ ମନେ କରିବେ। ମନ କିଛି ମାତ୍ରାରେ ଆପଣଙ୍କର ଦୁଃଖ ରହିବ। 4/2 ରୋହିଣୀ ବୃଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ନିଜର ବୁଦ୍ଧି ଖର୍ଚ୍ଚ କରିକି କୌଣସି ଜାଗାରୁ କିଛି ମାତ୍ରାରେ ଅର୍ଥ ଆପଣ ଆଜି ଉପାର୍ଜନ କରିବେ ଏବଂ ଯେଉଁ କାରଣ ଯୋଗୁଁ ନିଜେ ଖୁସି ରହିବା ସହିତ ଆପଣଙ୍କ ପରିବାରରେ ମଧ୍ୟ ହସ ଖୁସିର ମାହୋଲ ରହିବ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଆପଣଙ୍କ ଆଜି ବହୁତ ଅଧିକ ସମ୍ମାନ କରିବା ସହିତ ସ୍ନେହ ମଧ୍ୟ କରିବେ। ଦିନଟି ବହୁତ ଉପଭୋଗ କରିବେ। 5/2 ମୃଗଶିରା ବୃଷ। ଦିନଟି ମଧ୍ୟମ ଧରଣ ରହିଛି। ସଚେତନ ନୁହନ୍ତୁ। ପରିବାରରେ ଆପଣଙ୍କର କେହି ସଦସ୍ୟ ହଠାତ୍ ଅସୁସ୍ଥ ହୋଇପାରନ୍ତି ଏବଂ ତାଙ୍କର ଅସୁସ୍ଥ ହେବା ଯୋଗୁଁ ମାନସିକ ସ୍ତରରେ ଆପଣ ଆଜି ଦବିଯିବେ। ସେ ନେଇକି କିଛି ଖର୍ଚ୍ଚାନ୍ତ ମଧ୍ୟ ଆପଣ ହେବେ ଏବଂ ତାଙ୍କୁ ନେଇକି ଯେଉଁ ଚିନ୍ତା ଆପଣଙ୍କର ଆଜି ବଢ଼ିବ, ସେଥିପାଇଁ ନିଜର ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଆପଣ କରିପାରିବେ ନାହିଁ। ଘରର ବିଶେଷ କରିକି ଯେଉଁ ଗୁରୁଜନମାନେ ରହିଛନ୍ତି ତାଙ୍କର ଧ୍ୟାନ ରଖନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କଞ୍ଚା କ୍ଷୀର ଚଉରା ମୂଳେ ଅର୍ପଣ କରିକି ଚଉରାର ମାଟିକୁ ଯେକୌଣସି ଇମ୍ପୋର୍ଟାଣ୍ଟ କାମରେ ଆଜି ଆପଣ ବାହାରକୁ ଯାଉଛନ୍ତି ତା ପୂର୍ବରୁ ଲଗେଇକି ଯାଆନ୍ତୁ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ମଧ୍ୟମ ଧରଣ ରହିଛି। ଆଜି ଅନାବଶ୍ୟକ ଭାବରେ କିଛି ବନ୍ଧୁ ଆପଣଙ୍କ ସହିତ ମିଶିବେ ଏବଂ ବନ୍ଧୁମାନଙ୍କ ସହିତ ମିଶିକି କିଛି ଅଯଥା ଖର୍ଚ୍ଚ ମଧ୍ୟ ଆପଣ ଆଜି କରିବେ, ଯେଉଁଟାକି ପଛରେ ଆପଣ ସେଇଟା ଅନୁଭବ କରିବେ ସେ ଖର୍ଚ୍ଚକୁ ଆପଣ ରୋକି ପାରିଥାନ୍ତେ ଏବଂ ସେଇ ଜିନିଷକୁ ବାରମ୍ବାର ଚିନ୍ତା କରିକି କିଛି ମାତ୍ରାରେ ବିଚଳିତ ରହିବେ। 6/3 ଆଦ୍ରା ମିଥୁନ। ଦିନଟି ବହୁତ ଭଲ ରହିଛି। ପରିବାରରେ କିଛି ସମସ୍ୟାକୁ ନେଇକି ଯେଉଁମାନଙ୍କର କିଛି ନା କିଛି ତିକ୍ତତା ଲାଗିକି ରହିଥିଲା, କେହି ସମ୍ପର୍କୀୟ ହେଇପାରନ୍ତି, କେହି ବନ୍ଧୁ ଆପଣଙ୍କର ହେଇପାରନ୍ତି ଯିଏକି ଆପଣଙ୍କୁ ବହୁତ ଅଧିକ ପସନ୍ଦ କରନ୍ତି, ସେ ଆଜି ଆପଣଙ୍କ ଘରକୁ ଆସିବେ ଏବଂ ଯେଉଁ ପ୍ରୋବ୍ଲେମ୍ ଆପଣଙ୍କ ଘରେ ରହିଛି ତା'ର ସମାଧାନ ବାଟ ମଧ୍ୟ ବାହାର କରିବେ। ବହୁତ ଦିନରୁ ତିକ୍ତତା ରହିଥିବା ପରିବାରରେ ଆଜି ହସ ଖୁସିର ମାହୋଲ ଫେରିବ ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଖୁସି ହେବାର ଦେଖିକି ନିଜେ ମଧ୍ୟ ଦିନଟି ବହୁତ ଖୁସିରେ କାଟିବେ। 7/3 ପୁନର୍ବସୁ ମିଥୁନ। ଦିନଟି ମଧ୍ୟମ ରହିଛି। ଆଜି କିଛି ପରିମାଣର ନିଜର ପିଲାମାନଙ୍କର ଖର୍ଚ୍ଚକୁ ନେଇକି ପ୍ୟାରେଣ୍ଟସ୍ ମାନେ ଚିନ୍ତିତ ରହିବେ। ନିଜର ପିଲାମାନଙ୍କର ଦରକାରରୁ ଅଧିକ ଖର୍ଚ୍ଚକୁ ନେଇକି ଖର୍ଚ୍ଚ ତ ଆପଣ କରିବେ, କିନ୍ତୁ ସେଇ କାରଣ ଯୋଗୁଁ ବାରମ୍ବାର ଆପଣଙ୍କର ଚିନ୍ତା ବଢ଼ିବ ଏବଂ ନିଜ ପିଲାମାନଙ୍କୁ ନେଇକି ପ୍ୟାରେଣ୍ଟସ୍ ଆଜି କିଛି ମାତ୍ରାରେ ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଧାନ ଏବଂ ବିରି ଏକାଠି ମିଶାଇକି ପକ୍ଷୀମାନଙ୍କ ଉଦ୍ଦେଶ୍ୟରେ ବାହାରେ ଫିଙ୍ଗନ୍ତୁ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ। ଦିନଟି ମଧ୍ୟମ ରହିଛି।
ନିଜର ରୁକ୍ଷ ବ୍ୟବହାର ଯୋଗୁଁ ଆଜି ନିଜର ପରିବାର ହେଇପାରନ୍ତି, କେହି ବନ୍ଧୁ ହେଇପାରନ୍ତି, କେହି ସଦସ୍ୟ ଯିଏକି ଆପଣଙ୍କୁ ବହୁତ ଅଧିକ ପସନ୍ଦ କରନ୍ତି, ସମ୍ପର୍କୀୟ ହେଇପାରନ୍ତି, ତାଙ୍କ ସହିତ ସମ୍ପର୍କରେ ତିକ୍ତତା ଆସିପାରେ। ତେଣୁ ସଚେତନ ହେଇ କଥା ହୁଅନ୍ତୁ। 8/4 ପୁଷ୍ୟା କର୍କଟ, ଦିନଟି ବହୁତ ଭଲ ରହିଛି। କୌଣସି ବନ୍ଧୁକୁ ଆଜି ଆପଣ ସାହାଯ୍ୟ କରିପାରନ୍ତି, ଫାଇନାନ୍ସିଆଲି ହେଇପାରେ, ଅନ୍ୟ କୌଣସି ଜାଗାରେ ଆପଣଙ୍କର ମତ ସେ ଚାହିଁବେ, ଯେଉଁଠି ନିଜର ଡିସିସନ୍ ନେଇପାରୁନଥିବେ ସେ ଜାଗାରେ ଆପଣ ତାଙ୍କୁ ସାହାଯ୍ୟ ଆଜି କରିବେ ଏବଂ ତାଙ୍କୁ ସାହାଯ୍ୟ ସହଯୋଗ କରିବା ଯୋଗୁଁ ତାଙ୍କର କୌଣସି ପ୍ରୋବ୍ଲେମ୍ ଆଜି ସଲ୍ଭ ହେବ ଏବଂ ଆପଣ ପ୍ରଶଂସାର ପାତ୍ର ହେବେ। ଅନ୍ୟମାନଙ୍କ ଠାରୁ ନିଜର ପ୍ରଶଂସା ଶୁଣିକି ମନ ଆପଣଙ୍କର ଖୁସି ରହିବ। 9/4 ଅଶ୍ଳେଷା କର୍କଟ, ଦିନଟି ମଧ୍ୟମ ଧରଣର ରହିଛି। ବିଶେଷ କରିକି ଯେଉଁମାନେ ନୂଆ କରିକି ନିଜର ଘର କାମ କିଛି ଆରମ୍ଭ କରୁଛନ୍ତି କିମ୍ବା ଘର କାମ କିଛି ଆରମ୍ଭ କରୁଥିଲେ ସେ କାମକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ତାଙ୍କମାନଙ୍କ ପାଇଁ କିଛି ନା କିଛି ସମସ୍ୟା ଉପୁଜିବ। ନିଜର ଜାଗା ବାଡ଼ିକି ନେଇକି ହେଇପାରେ କିମ୍ବା ଅନ୍ୟ କୌଣସି କାରଣକୁ ନେଇକି ହେଇପାରେ। ଗୃହ ନିର୍ମାଣରେ ଯେଉଁମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ତାଙ୍କୁ ଆଜି ଦିନଟି ସପୋର୍ଟ କରିବ ନାହିଁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି ପାନପତ୍ର ସହିତ ଗୁଆ ମିଶାଇକି ପ୍ରସାଦ ସ୍ୱରୂପ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ, ଦିନଟି ଆପଣଙ୍କର ବହୁତ ଭଲ ରହିଛି। କୌଣସି ମାନସିକ ପୀଡ଼ାରୁ ଆଜି ନିଶ୍ଚିତ ଭାବରେ ଆପଣ ସମାଧାନର ରାସ୍ତା ପାଇବେ ଏବଂ ନିଜ ପରିବାର ସହିତ ଦିନଟି ବହୁତ ଖୁସିରେ କାଟିବେ। 11/5 ପୂର୍ବା ଫାଲ୍ଗୁନୀ ସିଂହ, ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ଯେଉଁ ଦମ୍ପତିମାନଙ୍କ ଭିତରେ କିଛି ନା କିଛି ତିକ୍ତତା ବହୁତ ଦିନ ହେବ ଲାଗିକି ରହିଥିଲା, ସମ୍ପର୍କରେ ଆଜି ସୁଧାର ଆସିବ। ଆପଣମାନଙ୍କୁ ଖୁସି ହେବାର ଦେଖିକି ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଆପଣଙ୍କ ପାଇଁ ଖୁସି ଅନୁଭବ କରିବେ। ଆଜି କୌଣସି ଦୂର ଯାତ୍ରାରେ ମଧ୍ୟ ଆପଣ ଯାଇପାରନ୍ତି। ଯେକୌଣସି ଜାଗାକୁ ଯିବେ ଯାତ୍ରା ସଫଳ ରହିବ। 12/5 ଉତ୍ତରା ଫାଲ୍ଗୁନୀ ସିଂହ, ଦିନଟି ଆପଣଙ୍କର ମଧ୍ୟ ମଧ୍ୟମ ଧରଣର ରହିଛି। ଆଜି ପରିବାରର ଗୁରୁଜନମାନଙ୍କ ସହିତ କୌଣସି ଆପଣଙ୍କର ତିକ୍ତତା ରହିପାରେ। ତା ସହିତ ଯଦି ପରିବାରର କେହି ସଦସ୍ୟ ଆପଣଙ୍କର ଗୁରୁଜନ ସଦସ୍ୟ ଅସୁସ୍ଥ ରହିଥିଲେ ତାଙ୍କର ଅସୁସ୍ଥତା ଆଜି ବଢ଼ିପାରେ, ଯେଉଁଥିପାଇଁ କି ଅନ୍ୟ ସଦସ୍ୟମାନେ ପରିବାରର ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ବିଚଳିତ ଅନୁଭବ କରିପାରନ୍ତି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି ଚେଷ୍ଟା କରନ୍ତୁ ବେଦନା ଠାକୁରଙ୍କୁ ଭୋଗ ସ୍ୱରୂପ ଅର୍ପଣ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା, ଦିନଟି ମଧ୍ୟମ ଧରଣର ରହିବ। ଆଜି ବହୁତ ସାହସ ବାନ୍ଧିକି କିଛି କାମ କରିବା ପାଇଁ ଆପଣ ପ୍ଲାନ୍ କରିବେ, କିନ୍ତୁ ଯାହା ବି ପ୍ଲାନ୍ ଆପଣ କରୁଛନ୍ତି ଆଜି କାହାରି ବ୍ୟାକ୍ ସପୋର୍ଟ ଆପଣଙ୍କୁ ମିଳିବନି, ପରିବାରର ମଧ୍ୟ ସପୋର୍ଟ ମିଳିବନି ଏବଂ ଶେଷ ସମୟରେ ହିଁ କିଛି ନା କିଛି ତିକ୍ତତା ଆପଣ ଅନୁଭବ କରିବେ ଏବଂ ଯେଉଁ କାମ ପାଇଁ ଏତେ ଏଫର୍ଟ ଆପଣଙ୍କର ଲାଗିଥିଲା ସେଟା ନଷ୍ଟ ହେଇଯିବାର ଦେଖିକି ମନ ଆପଣଙ୍କର ଦୁଃଖ ରହିବ। କିଛି ମାତ୍ରାରେ ମାନସିକ ସ୍ତରରେ ଆପଣ ଆଜି ଭାଙ୍ଗି ପଡ଼ିବେ। 13/6 ହସ୍ତା କନ୍ୟା, ଦିନଟି ଆପଣଙ୍କର ବହୁତ ଭଲ କଟିବ। ଯେକୌଣସି କାମରେ ହାତ ଦେବେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ପରିବାରର ସମ୍ପୂର୍ଣ୍ଣ ସହାୟତା ଆପଣଙ୍କ ପାଇଁ ରହିବ ଏବଂ ପରିବାରର ସାହାଯ୍ୟ ସହଯୋଗ ପାଇକି ଆପଣ ସଫଳତାର ସହିତ ଆଜି ଆଗକୁ ବଢ଼ିବେ। 14/6 ଚିତ୍ରା କନ୍ୟା, ଦିନଟି ମଧ୍ୟମ ଧରଣର ରହିଛି। ଛୋଟ ପିଲାମାନେ ଆଜି କିଛି ମାତ୍ରାରେ ପୀଡ଼ିତ ହେବାର ଚାନ୍ସ ରହୁଛି। ବିଶେଷ କରିକି ଥଣ୍ଡାଜନିତ କିଛି ରୋଗର ଶିକାର ହୋଇପାରନ୍ତି। କୌଣସି ଜାଗାରେ ଯଦି ଅସଚେତନ ରହୁଛନ୍ତି ପଡ଼ିଯାଇକି ପୀଡ଼ିତ ମଧ୍ୟ ହୋଇପାରନ୍ତି, ଯେଉଁଥିପାଇଁ କି ଘରର ଅନ୍ୟ ସଦସ୍ୟମାନେ ତାଙ୍କୁ ନେଇକି ଆଜି ଚିନ୍ତିତ ରହିବେ। ତେଣୁ ଘରର ଯେଉଁ ଛୋଟ ପିଲାମାନେ ରହିଛନ୍ତି ତାଙ୍କର ବିଶେଷ ଧ୍ୟାନ ରଖନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି ଘରର ପ୍ରଥମ ଖାଦ୍ୟ ଆଜି ଚେଷ୍ଟା କରନ୍ତୁ ନିଜେ ଖାଇବା ପୂର୍ବରୁ ଅଳ୍ପ ପରିମାଣର କୌଣସି କୁକୁରକୁ ଖାଇବାକୁ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା, ଦିନଟି ମଧ୍ୟମ ଧରଣର ରହିଛି। କୌଣସି ଅସୁବିଧା ଆପଣଙ୍କର ରହିଥିବ, ମେଣ୍ଟାଲ ଷ୍ଟ୍ରେସ୍ରେ ଆପଣ ରହୁଥିବେ, କିନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ ରହିବ ଯେ ଆଜି କାହା ସହିତ ଆପଣ ଖୋଲିକି କଥା ହେଇପାରିବେନି, କାହା ସହିତ ନିଜର ପ୍ରୋବ୍ଲେମ୍ ସେୟାର ମଧ୍ୟ କରିପାରିବେନି। କିଛି ଦୁଶ୍ଚିନ୍ତା ଆପଣଙ୍କର ଭିତରେ ଭିତରେ ରହିବ ଏବଂ ସେଇ କାରଣ ଯୋଗୁଁ ଆପଣ ଦୁଃଖୀ ରହିବେ, କାହା ସହିତ ଆଜି ଫ୍ରି ହେଇପାରିବେନି। ଆପଣଙ୍କର ଖାଦ୍ୟ ପାନୀୟ ମଧ୍ୟ ଅବ୍ୟବସ୍ଥିତ ରହିବ। ନିଜର କିଛି କାମ ପାଇଁ ଆପଣ ଆଜି ପ୍ଲାନ୍ କରିଥିବେ, ସେଟା ମଧ୍ୟ ଆପଣଙ୍କର ଆଜି କମ୍ପ୍ଲିଟ୍ ନ ହେବାର ସମ୍ଭାବନା ବହୁତ ଅଧିକ ରହୁଛି। 15/7 ସ୍ୱାତି ତୁଳା, ଦିନଟି ବହୁତ ଭଲ ରହିଛି। ବହୁତ ଦିନରୁ କୌଣସି ନିର୍ଦ୍ଦିଷ୍ଟ କାମ ପାଇଁ ଆପଣ ପରିଶ୍ରମ କରି ଆସୁଥିବେ, ତାର ରେଜଲ୍ଟ ଆପଣଙ୍କୁ ମିଳିନଥିବ।
ଆଜି ନିଜର ଅଳ୍ପ ଏଫର୍ଟ ଲଗେଇକି ମଧ୍ୟ ତାର ରେଜଲ୍ଟ ଆପଣଙ୍କୁ ଆସିବ। ଯାହା ବି ଆପଣ ଚିନ୍ତା କରିକି ପରିଶ୍ରମ କରିଥିବେ, ରେଜଲ୍ଟ ଆପଣଙ୍କୁ ଦୁଇ ଗୁଣିତ ପ୍ଲସ୍ ହେଇକି ଆସିବ, ଯେଉଁଥିପାଇଁ କି ବହୁତ ଖୁସି ଆପଣ ରହିବେ ଏବଂ ଆପଣଙ୍କର ସକ୍ସେସକୁ ନେଇକି ଆପଣଙ୍କର ଫ୍ୟାମିଲିର ଅନ୍ୟ ସଦସ୍ୟମାନେ ମଧ୍ୟ ଗର୍ବ ଅନୁଭବ କରିବେ। 16/7 ବିଶାଖା ତୁଳା। ଦିନଟି ମଧ୍ୟମ ଧରଣ ରହିଛି। ଜେଜେ ବାପା କିମ୍ବା ଜେଜେ ମା ଇତ୍ୟାଦି ଗୁରୁଜନଙ୍କ ସହିତ କଥା ହେବା ସମୟରେ ଆଜି ଆପଣଙ୍କର ଯୁକ୍ତିତର୍କ ହେଇପାରେ ଏବଂ ସେଇ କାରଣ ଯୋଗୁଁ କଥା ହେବା ସମୟରେ ତ ଆପଣ ଜାଣିପାରିବେନି, ତାପରେ ସେଇ କଥାକୁ ଆପଣ ଅନୁଭବ କରିବେ ଏବଂ ମନେ ମନେ ଆଜି ଆପଣ ଗିଲ୍ଟି ଫିଲ୍ କରିବେ। ସେ କଥାକୁ ବାରମ୍ବାର ଚିନ୍ତା କରିକି ମନ କିଛି ମାତ୍ରାରେ ବିଚଳିତ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କୌଣସି ଭିକ୍ଷୁକକୁ ଆଜି ଚେଷ୍ଟା କରନ୍ତୁ ନିଜ ସାମର୍ଥ୍ୟ ଅନୁସାରେ କିଛି ଖାଦ୍ୟ ଦାନ ସ୍ୱରୂପ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଶାରୀରିକ ଅସୁସ୍ଥତା ଆଜି ଅନାବଶ୍ୟକ ଭାବରେ ଆପଣ ଅନୁଭବ କରିବେ। କୌଣସି ନା କୌଣସି କାରଣରୁ ଆପଣ ନିଜକୁ ନେଗ୍ଲେକ୍ଟ କରିଥିବେ ଏବଂ ଛୋଟ କୌଣସି ପୀଡ଼ା ଆପଣଙ୍କର ଆଜି ବଢ଼ିକି ବହୁତ ଅଧିକ ପେନ୍ ଆପଣଙ୍କୁ ହେବ ଏବଂ ସେଇ କାରଣ ଯୋଗୁଁ ମାନସିକ ଅଶାନ୍ତି ମଧ୍ୟ ଆପଣଙ୍କର ବଢ଼ିପାରେ। କୌଣସି କାମ ମଧ୍ୟ ଆପଣଙ୍କର ବାତିଲ ହୋଇପାରେ। 17/8 ଅନୁରାଧା ବିଛା। ଦିନଟି ବହୁତ ଭଲ ରହିଛି। ଆଜି ଫାଇନାନ୍ସ ଡିଲ୍କୁ ନେଇକି ଯାହା ବି ଆପଣ କିଛି କାମ କରୁଛନ୍ତି, ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି କିମ୍ବା କୌଣସି ନୂଆ ଇନଭେଷ୍ଟମେଣ୍ଟ ଯେଉଁମାନେ ଫାଇନାନ୍ସ କରିବାକୁ ଚାହୁଁଛନ୍ତି କୌଣସି ଜାଗାରେ, ତାଙ୍କୁ ଦିନଟି ବହୁତ ସପୋର୍ଟ କରିବ। ଯେଉଁମାନେ କିଛି ଜାଗାରେ ଇନଭେଷ୍ଟ ମଧ୍ୟ କରିଛନ୍ତି, ତାର ରିଟର୍ଣ୍ଣ କିଛି ଆସିବାର ଅଛି, ସେ ଜିନିଷକୁ ନେଇକି ମଧ୍ୟ ଆପଣ ଆଜି ଖୁସି ରହିବେ। ଯାହା ଚିନ୍ତା କରିକି ଆପଣ କିଛି ଇନଭେଷ୍ଟ କରିଥିବେ, ତାର ରିଟର୍ଣ୍ଣ ନିଶ୍ଚିତ ଭାବରେ ପ୍ଲସ୍ରେ ଆସିବ। ଏବଂ ଏଇ କାରଣ ଯୋଗୁଁ ଯେଉଁମାନେ କିଛି ଦିନ ହେବ ସୁଖ ନିଦ୍ରାରେ ଶୋଇପାରୁନଥିଲେ, ତାଙ୍କର ଆଜି ସୁଖ ନିଦ୍ରା ନିଶ୍ଚିତ ଭାବରେ ସେମାନେ ଅନୁଭବ କରିବେ। 18/8 ଜ୍ୟେଷ୍ଠା ବିଛା। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ନିଜର ଧ୍ୟାନ ରଖନ୍ତୁ। ଯେଉଁମାନଙ୍କର ସ୍କିନ୍ ରିଲେଟେଡ୍ କିଛି ଡିଜିଜ୍ ରହିଥିଲା, ତା ଆଜି ବଢ଼ିବାର ସମ୍ଭାବନା ଅଧିକ ରହୁଛି ଏବଂ ପିଲାମାନଙ୍କର ଯଦି କିଛି ସ୍କିନ୍ ଡିଜିଜ୍ ରିଲେଟେଡ୍ ଜିନିଷ ରହିଛି, ସେମାନେ ପୀଡ଼ିତ ହେବା ଯୋଗୁଁ ବିଶେଷ କରିକି ମାଆମାନେ ଆଜି ଅଧିକ ପୀଡ଼ାର ଶିକାର ହେବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ନାରଙ୍ଗୀ ରଙ୍ଗର ବ୍ୟବହାର ଅଧିକରୁ ଅଧିକ କରନ୍ତୁ। ଦିନଟି ଆପଣଙ୍କୁ ନିହାତି ପଜିଟିଭ୍ ରେଜଲ୍ଟ ହିଁ ଦେବ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ନିଜ ପିଲାମାନଙ୍କ ସହିତ ବଣ୍ଡିଂ ଆପଣଙ୍କର ବହୁତ ଭଲ ରହିବ। ପିଲାମାନଙ୍କ ସହିତ ବହୁତ ଅଧିକ ଟାଇମ୍ ସ୍ପେଣ୍ଡ କରିକି ମାନସିକ ସ୍ତରରେ ଆପଣମାନେ ଖୁସି ଅନୁଭବ କରିବେ। ପରିବାରରେ ହସଖୁସିର ମାହୋଲ ରହିବ। 20/9 ପୂର୍ବଷାଢ଼ା ଧନୁ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିବ। ଯେଉଁମାନେ ନିଜର ଭଉଣୀକୁ ନେଇକି କିଛି ନା କିଛି ଚିନ୍ତାରେ ରହୁଥିଲେ, ତାଙ୍କର ଚିନ୍ତା ଆଜି ଦୂର ହେବ। ଭଉଣୀଙ୍କର କିଛି ମାଙ୍ଗଳିକ କାମକୁ ନେଇକି ହେଇପାରେ କିମ୍ବା ତାଙ୍କର କ୍ୟାରିୟର ରିଲେଟେଡ୍ କିଛି କଥାକୁ ନେଇକି ହେଇପାରେ। ବହୁତ ଚେଷ୍ଟା କରିକି ମଧ୍ୟ ଆପଣ ସେଥିରେ କିଛି ରେଜଲ୍ଟ ପାଉନଥିଲେ, ସେ ଜିନିଷରେ କିଛି ନା କିଛି ସମାଧାନ ଆପଣଙ୍କୁ ମିଳିବ ଏବଂ ପରିବାରରେ ହସଖୁସିର ମାହୋଲ ଆଜି ଅନୁଭବ କରିବେ। 21/9 ଉତ୍ତରଷାଢ଼ା ଧନୁ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ସଚେତନ ନୁହନ୍ତୁ। ଅସଚେତନ ନହେବା ଯୋଗୁଁ ଯଦି ଆପଣ କୌଣସି ଯାନବାହନ ନେଇକି ବାହାରକୁ ଯାଉଛନ୍ତି, ଛୋଟମୋଟ ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରନ୍ତି। ତେଣୁ ସଚେତନ ହେଇ ନିଜର କାମ କରନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କୌଣସି ଗୁରୁଜନ ବ୍ୟକ୍ତିଙ୍କୁ କିଛି ମାତ୍ରାରେ ଆପଣ ଯେତିକି ଆପଣଙ୍କର ସାମର୍ଥ୍ୟ ରହିଛି, ମିଠା ଖାଦ୍ୟ ଉପହାର ସ୍ୱରୂପ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10 ଉତ୍ତରଷାଢ଼ା ମକର। ଦିନଟି ମଧ୍ୟମ ଧରଣ ରହିବ। ଯେତେ ମନ ଦେଇ କାମ କଲେ ମଧ୍ୟ ଆଜି କର୍ମକ୍ଷେତ୍ରରେ ଆଶା କରିଥିବା ପ୍ରଶଂସା ଆପଣ ପାଇପାରିବେ ନାହିଁ। ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁନି, ଆପଣ ଯେତେ ଡେଡିକେଟେଡ଼ ହେଇକି କାମ କଲେ ମଧ୍ୟ କୌଣସି ନା କୌଣସି ତିକ୍ତତା ରହିବ ଆପଣଙ୍କ କର୍ମକ୍ଷେତ୍ରରେ ଏବଂ ଅନ୍ୟମାନଙ୍କଠୁ ନିଜର ପ୍ରଶଂସା ନ ଶୁଣିକି ନିଜ କାମର କିଛି ରେଜଲ୍ଟ ଆପଣଙ୍କୁ ଆସିଲାନି ବୋଲି ଆପଣଙ୍କ ମାଇଣ୍ଡରେ ରହିବ। ସେଇ କାରଣ ଯୋଗୁଁ କିଛି ମାତ୍ରାରେ ମନ ଦୁଃଖ ଆପଣଙ୍କର ରହିବ। 22/10 ଶ୍ରବଣା ମକର। ଦିନଟି ଆପଣଙ୍କର ବହୁତ ଭଲ ରହିଛି। କାହାରି କଥା ନ ଶୁଣି ଆଜି ନିଜର କାମ ଉପରେ ଆପଣ ଧ୍ୟାନ ଦେବେ। କର୍ମକ୍ଷେତ୍ରରେ ବହୁତ ସକ୍ସେସଫୁଲି ନିଜର କାମ କରିବେ ଏବଂ ପଦୋନ୍ନତି ପାଇଁ ମଧ୍ୟ ମନୋନୀତ ହୋଇପାରନ୍ତି, ଯେଉଁଥିପାଇଁ ମନ ଆପଣଙ୍କର ବହୁତ ଖୁସି ରହିବ। ଦରକାରରୁ ଅଧିକ ଡେଡିକେଟେଡ଼ ହେଇକି ଆଜି ଆପଣ କାମ କରିବେ। 23/10 ଧନିଷ୍ଠା ମକର। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି।
ନିଜର ଭାବୁଥିବା କେହି ବ୍ୟକ୍ତିଙ୍କ ଠାରୁ ଆଜି ଅସମ୍ମାନିତ ହେଲା ଭଳି କିଛି କଥା ଆପଣ ଶୁଣିପାରନ୍ତି। ଆପଣଙ୍କର କୌଣସି ଡିସିସନକୁ ନେଇକି ହେଇପାରେ କିମ୍ବା ଆପଣ କୌଣସି କାମ କରୁଛନ୍ତି ତାକୁ ନେଇକି ହେଇପାରେ, ଆପଣଙ୍କୁ ଅସମ୍ମାନିତ ହେଲା ଭଳି କିଛି କଥା ସେ କହିପାରନ୍ତି ଏବଂ ସେଇ କାରଣ ଯୋଗୁଁ ମନ ଆପଣଙ୍କର କିଛି ମାତ୍ରାରେ ଦୁଃଖ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କଳା ରାଶି ସହିତ ଗୁଡ଼ ମିଶାଇକି ଅଳ୍ପ ଟିକେ କୌଣସି ଷଣ୍ଢକୁ ନିଜେ ଖୁଆଇ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11 ଧନିଷ୍ଠା କୁମ୍ଭ। ଦିନଟି ମଧ୍ୟମ ଧରଣ ରହିବ। ଅନାବଶ୍ୟକ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଆଜି ଦେଖାଦେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ଆପଣଙ୍କର ଇନକମ୍ପ୍ଲିଟ୍ ରହିବ। ତା ସହିତ ପରିବାରରେ ଯେଉଁମାନଙ୍କର ମା କୌଣସି ନା କୌଣସି କାରଣରୁ ପୀଡ଼ିତ ରହୁଥିଲେ, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ବଢ଼ିବାର ସମ୍ଭାବନା ବହୁତ ଅଧିକ ରହୁଛି, ଯେଉଁଥିପାଇଁ କି ଆପଣ ମଧ୍ୟ ବିଚଳିତ ରହିବେ। 24/11 ଶତଭିଷା କୁମ୍ଭ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବିଶେଷ କରିକି ଫଳ ଜାତୀୟ ବିଜନେସ୍ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଆଜି ଦିନଟି ବହୁତ ସପୋର୍ଟ କରିବ। ଯାହା ବି ପ୍ଲାନ୍ କରିଛନ୍ତି ନିଜର ବିଜନେସ୍କୁ ନେଇକି, ନିଶ୍ଚିତ ଭାବରେ ସେଥିରେ ସଫଳତା ଲାଭ କରିବେ। 25/11 ପୂର୍ବା ଭାଦ୍ରପଦ କୁମ୍ଭ। ଦିନଟି ମଧ୍ୟମ ଧରଣ ରହିଛି। ସଚେତନ ରୁହନ୍ତୁ। ଫାଇନାନ୍ସକୁ ନେଇକି କିଛି ନୂଆ ପ୍ଲାନ୍ ଆଜି ଯଦି କରୁଛନ୍ତି, ଆପଣ ଠକାମିର ଶିକାର ହେଇପାରନ୍ତି। ଯାହା ଚିନ୍ତା କରିକି ନିଜର କାମ କରିବେ, ସେଟା ଆପଣଙ୍କର ନ ହେଇପାରେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କୋଳି ଜାତୀୟ କିଛି ଦ୍ରବ୍ୟ ମାଆଙ୍କୁ ଉପହାର ସ୍ୱରୂପ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12 ପୂର୍ବ ଭାଦ୍ରପଦ ମୀନ। ଦିନଟି ବହୁତ ଭଲ ରହିଛି। ଯେକୌଣସି କାମ କରିବେ, ପରିବାରର ସମର୍ଥନ ଆଜି ଲାଭ କରିବେ ଏବଂ ଯାହା ବି କାମ ଆପଣ କରିବେ, ସମ୍ମାନ ସହିତ ସଫଳତା ଲାଭ କରିବେ। ଗୃହିଣୀମାନେ କିଛି ଘର ସଜା ଉପକରଣ ମଧ୍ୟ କିଣିପାରନ୍ତି। ମନ ଖୁସି ରହିବ। 26/12 ଉତ୍ତର ଭାଦ୍ରପଦ ମୀନ। ଦିନଟି ମଧ୍ୟମ ରହିଛି। ଯେକୌଣସି କାମ କରିବେ, ଆଗକୁ ବଢ଼ିବା ସମୟରେ କୌଣସି ଗୁରୁଜନମାନଙ୍କର ଅସନ୍ତୋଷ ଲାଭ କରିବେ ଏବଂ ଏହି କାରଣ ଯୋଗୁଁ ଚିଡ଼ଚିଡ଼ା ଗୁଣ ଆପଣଙ୍କର ବଢ଼ିପାରେ ଏବଂ ଗୁରୁଜନଙ୍କର ଅସନ୍ତୋଷ ଲାଭ କରିବା ଯୋଗୁଁ କୌଣସି ପ୍ଲାନ୍ ଆପଣ କରିଛନ୍ତି ଆଗକୁ ବଢ଼ିବା ପାଇଁ, ସେ ପ୍ଲାନ୍ ମଧ୍ୟ ଆପଣଙ୍କର ଆଜି ଫେଲ୍ ହେବ। 27/12 ରେବତୀ ମୀନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଫାଇନାନ୍ସ ସେକ୍ଟରରେ ଦିନଟି ବହୁତ ଭଲ ରେଜଲ୍ଟ ଦେବ। ଏଜୁକେସନ୍ ସେକ୍ଟରରେ ମଧ୍ୟ ଦିନଟି ବହୁତ ଭଲ ରହିଛି। ତା ସହିତ ଯେଉଁ ପରିବାର ଭିତରେ ମା ପୁଅଙ୍କ ମଧ୍ୟରେ କିଛି ନା କିଛି ତିକ୍ତତା ଲାଗିକି ରହିଥିଲା, ସମ୍ପର୍କରେ ଆଜି ସୁଧାର ଆସିବ। ମା ପୁଅଙ୍କ ଭିତରେ ବଣ୍ଡିଂ ମଧ୍ୟ ବହୁତ ଭଲ ରହିବ। ପୂର୍ବର ସମ୍ପର୍କ ଫେରିବା ଯୋଗୁଁ ମନ ଆପଣଙ୍କର ଖୁସି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଗୌର ରଙ୍ଗର କୌଣସି ବ୍ରାହ୍ମଣକୁ ଆପଣ ଚେଷ୍ଟା କରନ୍ତୁ ବସ୍ତ୍ର ଦାନ ସ୍ୱରୂପ ଦେଇକି ପ୍ରଣାମ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ଏ ତ ଥିଲା 12ଟି ରାଶିର ଭଲମନ୍ଦ ଏବଂ କ'ଣ ଛୋଟ ଛୋଟ ଟିପ୍ସ କରିକି ଆଜିର ଦିନଟିକୁ ଆମେ ବହୁତ ଭଲରେ କାଟିପାରିବା, ସେ ବିଷୟରେ ରହିଥିଲା ଆମର ଆଲୋଚନା।